ବିଲ କୋଉଟା? ମାନେ ଏ ତିନିଟା ଲାଇନ୍ରେ ଆମ ବିଲ କୋଉଟା ଅଛି? ମାନେ ବେଶୀ ଟାଇମ୍ ହେଲା ଭାଇ, ଆମେ ପ୍ରାୟ ସୁରାଟରେ ରହୁଛୁ, ତ ମାସଟେ ପାଇଁ ଗାଁକୁ ଆସିଛୁ, ତ ସେଥିରେ କନଫ୍ୟୁଜ୍ ମୁଁ ଆସିଥିଲି। ମାନେ ଧାନ ଚୁରେଇଲା ମୁଁ। Hi guys, I am Shiva Shankar, welcome to my new video. ତ ଗାଇସ୍, ଆଜି ମୋର ବହୁତ କାମ ଅଛି। ମାନେ ତ ଫାଇନାଲ୍ ମୁଁ ଏବେ ଅଛି ଆମର ନାଲତଡ଼େ, ଆଉ ପେଟ୍ରୋଲ ପକାଇବାକୁ ମୁଁ ବର୍ତ୍ତମାନ ଯାଉଛି ପେଟ୍ରୋଲ ପମ୍ପ ପାଖକୁ। ତା ଛଡ଼ା ମୋର ଗୋଟେ ପ୍ରୋବ୍ଲେମ୍ ବାହାରିଛି, ଟାୟାରରେ ହାୱା କେତେ ରହୁଛି କେତେ ନାହିଁ। ଏବେ ତ ଯେହେତୁ କମ୍ ଅଛି, ତ ହାୱା ବି ଦେଇକି ଆସିବି। ତ ଆସିଲେ ପୁଣି ଥରେ ଆହୁରି ଆଜି ଶନିବାର, ତ ଶନି ମନ୍ଦିରକୁ ଯିବ, ଧରି ଅପାକୁ ଧରିକି ଯିବି। ତ ଭାଇ, କେତେ ଗୁଡ଼ିଏ କାମ ଅଛି, ତ ଚାଲନ୍ତୁ ଫାଷ୍ଟ ପେଟ୍ରୋଲ ପକାଇ ଆସିବା। ଗାଇସ୍, ମୁଁ ରିଏଲ୍ରେ ତ ସୁନ୍ଦର ଦେଖାଯାଉଛି ନାହିଁ ମୁଁ ଜାଣିନି, ମାତ୍ର ଯାହାତୁ ସୁନ୍ଦର ଦେଖାଯାଉ ନାହିଁ, ମାତ୍ର ମୋ ଛାଇଟା ବହୁତ ସୁନ୍ଦର ଦେଖାଯାଉଛି ଆଜି। ଦେଖନ୍ତୁ, ତ ଦେଖିପାରୁଥିବେ ପମ୍ପ ଦିଆ ସଜାଇଛି ବର୍ତ୍ତମାନ। ତ ପମ୍ପ ଦେଇକି ମୁଁ ଆସିଲି। ଦେଖିପାରୁଥିବେ ମୋ ବାଘ ସହିତ ଠିଆ ହେଇଛି। ତ ପମ୍ପ ଦେଇ ଏବେ ଆସିଲି। କୁହାଛି ମସଲା ଗୁଣ୍ଡ ଦୋକାନ ଯିବାକୁ ପଡ଼ିବ। ଏ ଦୋକାନ ୟେଲୋ। ଫାଇନାଲି ରେଡ଼ି ହେଇଗଲୁଣି ମନ୍ଦିର ଯିବା ପାଇଁ। ତ ଦେଖିପାରୁଥିବେ ମୋ ସେ ବାଘ ଠିଆ ହେଇଛି। ତ ଫାଇନାଲି ମନ୍ଦିର ବହୁତ ଦୂର ଜାଗା ଯିବ, ଆମ ମନ୍ଦିର ବହୁତ ଦୂର। କେମିତି ଶୀତ ଲାଗୁଛି ହେଲେ। ଚାଲ ଚାଲ ଯିବା ଚାଲ। ଗାଇସ୍, ତ ଫାଇନାଲି ପହଞ୍ଚିଯାଉଛି ମନ୍ଦିର ଭିତରୁ। ଚାଲନ୍ତୁ ଏଣ୍ଟ୍ରି ମାରିବା।
ହାରିକିରି ପଳେଇଗଲେ, ହାରିଲେ, ଆସିଲେ। ପ୍ରଥମ ଥର ହାରିକିରି ଯେତେବେଳେ ଆସିଲେ ନା, ପ୍ରଭୁଙ୍କ ପାଖରେ କାନ୍ଦୁଛନ୍ତି, ପ୍ରଭୁ କହୁଛନ୍ତି,
ଗାଇସ୍, ତା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ବ୍ୟୁଟିଫୁଲ୍ ଦେଖାଯାଉଛି।
ସମର୍ପିତ ହେଲେ, ମା ବିମଳାଙ୍କର ଆଦେଶ ପ୍ରାପ୍ତ ହେଲେ, ଚାଲିଲେ ବୀର ଶ୍ରୀ ପୁରୁଷୋତ୍ତମ ଦେବ ପ୍ରଭୁ ଯିବା ପାଇଁ ଆଦେଶ ଦେଲେ। ଯେତେବେଳେ ଯାଆନ୍ତି ନା, ରାସ୍ତାରେ ମାତ୍ର ଯାଇଛନ୍ତି କିଛି ପଥ, ହଠାତ୍ ଶୋଷ ହେଲା।
ଷ୍ଟାଣ୍ଡ ଅଛି।
ହଁ ଗାଇସ୍, ତ ଫାଇନାଲ୍ ପୂଜା ଅଛି ସବୁ ସଜାଇছে। ବର୍ତ୍ତମାନ ବାହାରିଲୁ ଆମେ। ତ ଗାଇସ୍, ସେଠି ବହୁତ ସାଇଲେଣ୍ଟ ଅଛି, ମାନେ ହନୁମାନ ଚାଳିଶା ସମସ୍ତେ ଏମିତି ପଢ଼ୁଛନ୍ତି ପାଠ। ସେଇଟା ବ୍ଲଗ୍ ବନେଇବା ହେଲାନି ମୋ ଭଏସ୍ରେ, ତ ମୁଁ ଭଏସ୍ ଓଭର୍ କରିବା ବାଧ୍ୟ ହେଲି ସେଥିପାଇଁ। ଗାଇସ୍, ତ ଫାଇନାଲ୍ I ପହଞ୍ଚି ଆସୁ, ଦେଖିସାରିଥିବ। ତ ଭାଇ, ସେଇଠି ବ୍ଲଗ୍ ବନାଉ ଟିକେ ଏତା ହେଲା, କାହିଁକିନା ବହୁତ ଶାନ୍ତି ସେଇଟା, ବହୁତ ଶାନ୍ତି। ଆଉ ସେଇଠି ହନୁମାନ ଚାଳିଶା ଏମିତି କିଛି ପଢ଼ୁଛନ୍ତି, ତ ସେଇଥିପାଇଁ ଆଉ ବ୍ଲଗ୍ ସେଇ ଟାଇମ୍ରେ ବନେଇ ହେଲା ନାହିଁ। ତ ଖାଲି ଯାହା ମୁଁ ଭଏସ୍ ଓଭର୍ କଲି, ଯାହା ସର୍ଟ ମୁଁ ନେଇଥିଲି ସେତିକି। ଗାଇସ୍, ତ ଫାଇନାଲ୍ ଖିଆପିଆ ସରିକି ଏବେ ବର୍ତ୍ତମାନ ମୁଁ ଆସିଛି ସାଇକେଲ ସହିତ। ଦେଖିପାରୁଥିବେ, ସାଇକେଲ ସହ ମୁଁ ଆସିଛି ଆମ ବିଲକୁ। ମୁଗ କେମିତି ହେଇଛି ଦେଖିବା ପାଇଁ ବୋଉ ମୋତେ ପଠେଇଛି, ଯାଇଛି ଯା ଚାରିପାଖ ଯା ବୁଲିକି ଆସିବୁ, କେମିତି ମୁଗ ହେଇଛି ମୋତେ କହିବୁ। ତ ସେଥିପାଇଁ ମୁଁ ସାଇକେଲ ଧରି ଆସିଛି। ତ ବାଇକ୍ ଏ ଜାଗା ଯିବ ନାହିଁ, ତ ସାଇକେଲ ଧରି ମୁଁ ଚଲେଇ ପାରୁନି ଠିକ୍ସେ, ସେଇଥିପାଇଁ ଗଡ଼େଇ ଗଡ଼େଇ ଆସିଛି। ମାନେ ଏମିତି ରାସ୍ତା ଦେଖନ୍ତୁ, ଦେଖନ୍ତୁ, ଏତିକି ରାସ୍ତା ହେଲେ ମୁଁ ସାଇକେଲ ଆଉ ଚଲେଇ ପାରୁନାହିଁ। ଏପଟେ ସେପଟେ ଏପଟେ ସେପଟେ। ଇଏ ତ ଆରେ ହ୍ୟାଣ୍ଡେଲଟା ଏତେ ବାଙ୍କଡ଼ା ଅଛି ଆଉ ଏତେ ଲୁଜ୍ ଅଛି, ସେ ଖାଲି ଗଡ଼ୁଛି ଇଆଡ଼େ, ସେ ସାପ ଖାଇଲା ଭଳିଆ ହେଉଛି। ବହୁତ ବାଟ ଚାଲି ଚାଲି ଆସିଲେନି, ତ ଆମ ବିଲକୁ ପାଖାପାଖି ଆସିଲାଣି। ତ ଗାଇସ୍, ଦେଖିବା ଯେ ମାନେ ବିଲରେ କେହି ବି ଗୋଟେ ବି ମଣିଷ ହିଁ ଦେଖାଯାଉନାହାନ୍ତି। ଇଏ ବାପରେ, ଏ ସାଇକେଲଟା ମୁଁ ଚଲେଇଲି ପାରୁନାହିଁ, ଆଉ ସାଇକେଲ ଆର ବ୍ରେକ୍ ବି ଧରୁନାହିଁ। ମାନେ ଏତେ ଗଡାଣିଟା ଗୋଟେ ପଡ଼ିଲା, ମୁଁ ସେଠି ଉଠି ପଡ଼ିଲି ସିନା, ଆଉ ବ୍ରେକ୍ ମାରୁଛି ଧରୁନାହିଁ ଜମା। ତ ଗାଇସ୍, ମୋ ସାଇକେଲ ବହୁତ ଦିନ ହେଇଗଲାଣି, ତ ସେଠି ଘର ଭିତରେ ଥିଲା, ତ ମୋ ସେ ବାଇକ୍ ଥିଲା, ତ ମୁଁ ସେ ସାଇକେଲ ଆଉ ୟୁଜ୍ ଏତେ କରିନଥିଲି। ତ ଫାଇନାଲି ପମ୍ପ ଦେଇ ମୁଁ କାଟିଛି, ତ ସେଇଥିପାଇଁ ମୋତେ ଆଉ ଚିହ୍ନୁ ନାହିଁ। ଦେଖନ୍ତୁ, ତ ଫାଇନାଲି ଆସି ପହଞ୍ଚିଲି ବିଲରେ। ଗାଇସ୍, ମୋ ଗାଡ଼ିରେ ଯେମିତି ଷ୍ଟିକର୍ ମୁଁ ମାରିଥିଲି, ତ ମୋ ସାଇକେଲରେ ମାରିଥିଲି, ଛାଡ଼ିଗଲାଣି। ଦେଖିପାରୁଥିବେ ଏଇଠି ଏଇଠି, ଆଉ ପଛରେ ବି ଷ୍ଟିକର୍ ଥିଲା ଏଇଠି। ତ ଗାଇସ୍, ସାଇକେଲ ଯେହେତୁ ମୋ ଅଜାର, ତ ସେଇଟା ବହୁତ ପୁରୁଣା ହେଇଗଲାଣି, ପୁରୁଣା କାଳିଆ ସାଇକେଲ, ମାତ୍ର ବହୁତ ମଜବୁତ ଅଛି ସାଇକେଲଟା। ମାନେ ଏତେ ଲୋଡ଼ ନେଉଛି ସେଇ, ତ ଭାଇ ଆଉ କେଉଁ ଗାଡ଼ି ସେମିତି ନେବାଟା ବହୁତ ଅସମ୍ଭବ ହେଇଯିବ। ଏ ସାଇକେଲଟା ହିଁ ଆମର ଯାହା ବି ଘର ମାନେ ଇଟା, ମାନେ ସରି ମାନେ ବାଲି ଆଉ ଯାହା ବି ମାନେ ଧାନ ବସ୍ତା ଏସବୁ ଯାହା ବି ଆଣାହେଉଛି, ତ ଏଇ ସାଇକେଲ ସବୁ ଭୁଁଛି, ସାଇକେଲ ହିଁ ଭୁଁଛି। ତ ଖରା ହେଉଛି, ଦେଖିପାରୁଥିବ। ମୁଁ ଅନେଇ ପାରୁନି, ମାନେ ମୋ କ୍ୟାମେରାକୁ ମୋ ସାମ୍ନାରେ କରିପାରୁନି, ମାନେ ଦେଖି ପାରୁନି, ଏତେ ଟାଣ ଖରା ହେଉଛି। ତ ଗାଇସ୍, ମୁଁ ଏଇଠି ଆସିଲି ସିନା, ମାନେ କନଫ୍ୟୁଜ୍ ହେଇଗଲିଣି ଆମ ବିଲ କେଉଁଟା। ମାନେ ଏ ତିନିଟା ଲାଇନ୍ରେ ଆମ ବିଲ କେଉଁଟା ଅଛି। ମାନେ ବେଶୀ ଟାଇମ୍ ହେଲା ଭାଇ, ଆମେ ପ୍ରାୟ ସୁରାଟରେ ରହୁଛୁ, ତ ମାସଟେ ପାଇଁ ଗାଁକୁ ଆସିଛୁ, ତ ସେଥିରେ କନଫ୍ୟୁଜ୍ ହେଇ ମୁଁ ଆସିଥିଲି। ମାନେ ଧାନ ଚୁରେଇଲା ବେଳକୁ ମୁଁ ଆସିଥିଲି, ତ ଭାଇ ଏଠି ଜଣାପଡ଼ୁନି ବିଲ କେଉଁଟା। ଗାଇସ୍, ଏ ଦୁଇଟା ଭିତରୁ କେଉଁଟା ଏକ ଗୋଟେ ହେଇଥିବ। ଏଇଟା କି କେଜାଣି, ଏତେ ବିଲ। ଗାଇସ୍, ମୁଁ ବି କନଫ୍ୟୁଜ୍ ହେଇଗଲିଣି ଆମ ବିଲ କୋଉଟା। ଆମ ବାବାର ଫୋନ୍ କଲି, ଫୋନ୍ କରିକିରି ପଚାରିଲି ଆମ ବିଲ କୋଉଟା। ତ ଦେଖିପାରୁଥିବେ, ସେ ଗୋଟେ ପୋଲଟା ଅଛି, ସେ ପୋଲଠୁ 1, 2, 3, 4, ମାନେ ଚାରିଟା ବିଲ ଡେଇଁଲା ପରେ ଆମ ବିଲ। ନାଁ ବି କହିଲେ କାହା କାହା ନାଁ। ତ ଫାଇନାଲ୍ ଏଇଟା ହେଉଛି ଆମ ବିଲ ଗାଇସ୍। ମାନେ ପୋଇ କେମିତି କରିଛି ଦେଖିପାରୁଥିବେ, ଗାଡ଼ି ଗାଡ଼ି ପୋଇ କରିଦେଇଛି ରାସ୍ତାରେ, ରାସ୍ତା ଉପରେ ଏତା କରିଦେଇଛି। ତ ଗାଇସ୍, ତ ମୁଗ ଏମିତି କିଛି ହେଇଛି, ଦେଖିପାରୁଥିବେ। ହେଇନାହିଁ, ମୁଗ ଗଜା ଉଠୁଛି ଉଠୁଛି। ମୋ ପୂର୍ବତନ ଭିଡ଼ିଓ ଦେଖିଥିବେ, ଏଇଟା ମୁଁ ଦୀପ କହିଥିଲି। ତ ମୋ ଘରକୁ ଗଲା ପରେ ଆମେ ପଚରା ପଚରି କରିସାରିଲା ପରେ ମୋତେ ଜଣାପଡ଼ିଲା ସେ ଦୀପ କହୁଥିଲେ। ସେ ଦୀପ କାହିଁକି କୁହାଯାଉଛି ତାର ବି ମୋ କାହାଣୀଟା ଅଛି, ଏବେ କହିବାକୁ ମୋ ଟାଇମ୍ ନାହିଁ, ତ ସର୍ଟକଟ୍ କହୁଛି। ତ ସେଇଟା ଗୋଟେ ରାଜା ଥିଲେ, ଆଉ ରାଜା ସେଠି ଆକ୍ରମଣ କରିବାକୁ ଯାଇଥିଲେ, ମାନେ ସେଇଠି ଗୋଟେ ଏତା ଆକ୍ରମଣ କୋଉଠି କରି ଯାଉଥିଲେ ଆଉ କେଉଁଠିକି। ତ ତାଙ୍କ ଯେଉଁ ରାଣୀ ଥିଲେ, ସେ ରାଣୀ ଯାଇକିରି ସେଇଠି ଦୀପ ଲଗେଇଥିଲେ, ହେଲା, ତାଙ୍କ ମଙ୍ଗଳ ପାଇଁ ଦୀପ ଲଗା ହେଇଥିଲା, ସେଇଥିପାଇଁ ସେ ଦୀପ କୁହାହେଉଛି। ଆଉ ସେ ପାହାଡ଼ ନାଁ ହେଉଛି ମାଲତୀ ପାହାଡ଼। ତ ମୁଁ କେବେ ଯାଇନାହିଁ, ଦେଖିବା ଯିବା। ତ ଏମିତି କିଛି ଷ୍ଟୋରି ଅଛି ତାର ପୁରା ପୂର୍ବତନ ସେ ଦୀପ। ଆଉ ମୁଁ ପଚାରି ମଧ୍ୟ ବୁଝିଲି। ଗାଇସ୍, ତ ଫାଇନାଲି ମୁଁ ଘରୁ ଆସି ପହଞ୍ଚିଲି। ତ ଦେଖିପାରୁଥିବେ, ପୁରା ରଜାର ଭୋଜି ଦେଲା ଭଳିଆ ବସିକି ଖାଇଛନ୍ତି ଦୁଇ ଜଣ ଯାକ। ସେ ଚାଲିଗଲା, ତା ଉପରେ ବସିଛି ଗୋଟେ ଆହୁରି ଗୋଟେ ଇଆଡ଼େ। ରଜାର ଭୋଜି ଦେଲା ଭଳିଆ ବସିଛନ୍ତି, ବସିକିରି ଅମୃତଭଣ୍ଡା ତୋଳି ଆମର ଖାଇଦେଲେଣି ସବୁ।